ନା ଆପଣମାନଙ୍କୁ ଡ୍ୟୁଟି ଯିବାକୁ ପଡ଼ିବ, ନା ଆପଣମାନଙ୍କୁ ସାର୍ଟିଫିକେଟ୍ ଦରକାର ପଇସା ଇନକମ୍ କରିବା ପାଇଁ। ନମସ୍କାର, ଜୟ ମା ତାରିଣୀ। ଆଜି ହେଉଛି ଜାଗର ଆଉ ଓମେନ୍ସ ଡେ। ତ ମୋ ତରଫରୁ ସମସ୍ତଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆଉ ସବୁ ଭଉଣୀମାନଙ୍କୁ ହାପି ଓମେନ୍ସ ଡେ। ଆଜିର ଭିଡ଼ିଓଟା ସ୍ପେଶାଲ୍ ମୋ ଭଉଣୀମାନଙ୍କ ପାଇଁ। ତ ଯେଉଁମାନେ ଚାହୁଁଛନ୍ତି ଘରେ ବସି କିଛି କରିବା ପାଇଁ, ତ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ। କିଛି ଭଉଣୀମାନେ କହିଥିଲେ ଭିଡ଼ିଓ କରିବାକୁ ଚାହୁଁଛୁ, ହେଲେ କିନ୍ତୁ କରିପାରୁନୁ। ତ ଏଇ ଭିଡ଼ିଓଟା ଯଦି ଦେଖିବେ, ସେମାନେ ନିଶ୍ଚିନ୍ତ ତାଙ୍କୁ ଏନକରେଜ୍ ମିଳିବ। ଭିଡ଼ିଓଟା ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ପ୍ରଥମ ପେମେଣ୍ଟଟା ଆପଣମାନଙ୍କୁ ଦେଖେଇଥିଲି, କେମିତି କ'ଣ ପାଇଥିଲି, କେତେ। ତାପରେ ମୁଁ ପେମେଣ୍ଟ ପାଉଛି, ହେଲେ କିନ୍ତୁ ଆପଣମାନଙ୍କ ସହିତ ଆଉ ସେୟାର କରିନି। ତ କିଛି ଭଉଣୀମାନେ ଚାହୁଁଛନ୍ତି କରିବା ପାଇଁ, ତ ବହୁତ ଭଲ କଥା। ତ ଯେଉଁମାନେ ଚାହୁଁଛନ୍ତି, ଡରି ଯାଉଛନ୍ତି ପାରିବେନି ବୋଲି, ତ ମୋ କଥାଟା ଯଦି ଶୁଣିବେ, ଆପଣମାନଙ୍କୁ ଇଚ୍ଛା ହେବ କାମ କରିବା ପାଇଁ। ତ ମୁଁ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତାର ଜର୍ଣ୍ଣିଟା ମୁଁ ଆପଣମାନଙ୍କୁ କହୁଛି। ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ କରିବା ପାଇଁ, ଇନକମ୍ କରିବା ପାଇଁ। ସମସ୍ତଙ୍କର ତ ଦ୍ୱାରା ସବୁ କିଛି କାମ ହୁଏ ନାହିଁ। ତ ଯେତେବେଳେ ମୁଁ ୟୁଟ୍ୟୁବ୍ ଦେଖିଲି, ମୋତେ ଇଚ୍ଛା ହେଲା ମୁଁ ବ୍ଲଗ୍ କରିବା ପାଇଁ। ମୋର ବି ଇଚ୍ଛା ହେଲା ମୁଁ ବ୍ଲଗ୍ କରିବି, ଦୁଇ ପଇସା ପାଇବି, ମୁଁ ନିଜ ଖର୍ଚ୍ଚ ନିଜେ ତୁଲେଇ ପାରିବି। ତ ଇଚ୍ଛା ହେଲା, ମୁଁ ଭିଡ଼ିଓ କଲି। 2020 ନଭେମ୍ବର ମାସରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି। ତ ସେତେବେଳେ ମୋତେ ଭିଡ଼ିଓ ଏଡ଼ିଟିଂ ବି ଆସୁନଥିଲା, ତ କଥା କହିବି ମୁଁ ପାରୁନଥିଲି। କେହି ନଥିଲେ କ୍ୟାମେରା ସାମ୍ନାରେ କଥା କହି ମୋତେ ଡର ଲାଗୁଥିଲା। ମୁଁ ଭାବୁଥିଲି ଏ କଥା ଗୁଡ଼ା ସମସ୍ତେ ଦେଖିବେ, ମାନେ ସେତେବେଳେ ମୋତେ ଡର ଲାଗୁଥିଲା, ସଙ୍କୋଚ ଲାଗୁଥିଲା, ମୁଁ ପାରୁନଥିଲି। ତଥାପି ମୁଁ ଭଏସ୍ ଓଭର୍ ଦେଉଥିଲି, ଆସ୍ତେ ଆସ୍ତେ କଲି। କିଛି ନା କିଛି ଲୋକ ସପୋର୍ଟ କରିବେ, କିଛି ଲୋକ ପଛରୁ ଗୋଡ଼ ଟାଣିବେ। ତ ଯେତେବେଳେ ମୁଁ କଲି, ମୋତେ ଆସୁନଥିଲା ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ, କଥା କହିପାରୁନଥିଲି, ଏଡ଼ିଟିଂ କରିପାରୁନଥିଲି। ତ ଏଡ଼ିଟିଂ ଧୀରେ ଧୀରେ ଶିଖିଲି। ହଜବେଣ୍ଡ ଫାଷ୍ଟ ଗୋଟେ ଦୁଇଟା କରିଦେଲେ, ତାପରେ ମୁଁ ଏଡ଼ିଟିଂ କଲି। ତ ଆଉ ଗୋଟେ କଥା କହୁଛି, ଯେତେବେଳେ ମୁଁ ୟୁଟ୍ୟୁବ୍ କଲି, ମୁଁ 18 ମସିହାରୁ ଚାହୁଁଥିଲି ୟୁଟ୍ୟୁବ୍ କରିବା ପାଇଁ। ତ ହଜବେଣ୍ଡକୁ କହିଲି ମୁଁ ୟୁଟ୍ୟୁବ୍ କରିବି, ଭିଡ଼ିଓ କରିବି। ମୋତେ ହଜବେଣ୍ଡ କହିଲେ, ତୁ କହିପାରିବୁନୁ, ତୁ କରିପାରିବୁନୁ, ଖାଲି ଘରେ କଥା କହୁଛୁ, ହେଲେ କିନ୍ତୁ ତୁ କ୍ୟାମେରା ସାମ୍ନାରେ ଜମା ବି କରିପାରିବୁ ନାହିଁ। ତ ମୁଁ ଭାବିଲି ତାଙ୍କର ବୋଧେ ଇଚ୍ଛା ନାହିଁ, ମୁଁ ସେଥିପାଇଁ ଚୁପ୍ ରହିଗଲି। ତାପରେ 19 ମସିହାରେ କହିଲି ମୁଁ ଭିଡ଼ିଓ କରିବି ଆଉ ମୋତେ ଇଚ୍ଛା ହେଉଛି ଭିଡ଼ିଓ କରିବା ପାଇଁ। ତ ହଜବେଣ୍ଡ କହିଲେ, ତୋର ମୋବାଇଲର କ୍ୱାଲିଟି ଭଲ ନୁହେଁ, ଗୋଟେ ଭଲ ମୋବାଇଲ ଆଣେ, ତୁ ଭିଡ଼ିଓ କରିବୁ। ତ ଏଇ କଥାଟା ଯେତେବେଳେ ମୋତେ କହିଲେ ନା, ମୁଁ ଭାବିଲି ୟାଙ୍କର ଯଦି ଇଚ୍ଛା ଅଛି, ମାନେ ଅପୋଜ କରିବେନି। 19 ମସିହା ଗଲା, 20 ମସିହାରେ ଆମର ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମା। ତ ସେବେ ମୁଁ ମୋବାଇଲଟା ଧରିକି ଯାଇଥିଲି ନଦୀ ଗାଧୋଇବା ପାଇଁ। ତ ଟିକେ ଟିକେ ଭିଡ଼ିଓ କରିଥିଲି। ମୋର ଇଚ୍ଛା ଥିଲା ଯେ ମୁଁ କିଛି କରିବି ଆଉ ମୁଁ ଟିକେ ଭିଡ଼ିଓ କରିବି। ଦେଖି ଦେଖି ମୋର ଇଚ୍ଛା ଥିଲା ଭିଡ଼ିଓ କରିବା ପାଇଁ, ମୋର ଇଚ୍ଛା ଥିଲା। ଇଚ୍ଛା ନଥିଲେ ବାର ବାର କୌଣସି କାମ କରିବାକୁ ବି ଇଚ୍ଛା ହେବନି। ତ ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ତ ସେଥିପାଇଁ ଟିକେ ଭିଡ଼ିଓଟା ଶୁଣିଲେ ଆପଣମାନଙ୍କୁ ନିଶ୍ଚିତ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ଟିକେ ଭିଡ଼ିଓ ସୁଟ୍ କରିକି ଆଣିଲି। ତାପରେ ମୁଁ ଆକ୍ଚୁଆଲି ଚ୍ୟାନେଲଟା କ୍ରିଏଟ୍ କରିକି ବହୁତ ଦିନ ପୂର୍ବରୁ ରଖିଦେଇଥିଲି। ମୋର ତ ଇଚ୍ଛା ଥିଲା ନା ଭିଡ଼ିଓ କରିବା ପାଇଁ। ତ ସେଦିନ ମୋ ପୁଅର ବର୍ଥଡ଼େର ଗୋଟେ କ୍ଲିପ୍ ଥିଲା, ଗୋଟେ ଛୋଟ କ୍ଲିପ୍ଟେ, ତ ସେଇଟା ମୁଁ ଚ୍ୟାନେଲରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ହଜବେଣ୍ଡ ଯେତେବେଳେ ଆସିଲେ, ମୁଁ ସର୍ଚ୍ଚ ମାରିକି ଦେଖିଲି, ହଁ ଭିଡ଼ିଓଟା ଯାଉଛି। ମୁଁ ହଁ ମୋତେ ଆସିବ। ତାପରେ ମୋତେ ତ ଭିଡ଼ିଓ ଏଡ଼ିଟିଂ କରିବା ଆସେ ନା। ତାପରେ ଟିକେ ଟିକେ ଭିଡ଼ିଓ ଏଡ଼ିଟିଂ ହଜବେଣ୍ଡ କରିଦେଲେ। ତ ତାପରେ ହାତରେ ଧରିକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ଟ୍ରାଇପଡ଼ଟା ଅର୍ଡ଼ର କଲେ, ଟ୍ରାଇପଡ଼ ଆଣିଲେ, ମୋତେ ବି ଭିଡ଼ିଓ ଏଡ଼ିଟିଂ କରିବା ଶିଖେଇ ଦେଲେ। ଯେତେବେଳେ ଟ୍ରାଇପଡ଼ ଆସିଗଲା, ଆଉ ଥରେ କ'ଣ କରୁଛି ନା, ମୁଁ ଭିଡ଼ିଓଟା ସୁଟ୍ କରୁଛି, ମୋ ମୋବାଇଲଟା ପୁରା ଅଚାନକ ଖରାପ ହେଇଗଲା। ମୋ ମନଟା ପୁରା ଦୁଃଖ ହେଇଗଲା। ମୁଁ ଭିଡ଼ିଓ କରିବାକୁ ଚାହୁଁଥିଲି, ଭିଡ଼ିଓ ପୁରା ମୋବାଇଲଟା ପୁରା ଖରାପ, ମନ ବହୁତ ଦୁଃଖ ହେଇଗଲା। ତା 2-3 ଦିନ ପରେ ମୋତେ କହିନାହାନ୍ତି, ମୋତେ ଗୋଟେ ମୋବାଇଲ ଆଣିଦେଲେ। ଯେଉଁ ଏପର୍ଯ୍ୟନ୍ତ ଯେଉଁ ମୋବାଇଲଟା ମୁଁ ସୁଟ୍ କରୁଛି, ସେଇ ମୋବାଇଲରେ। ତାପରେ ଆସ୍ତେ ଆସ୍ତେ କଲି, ହେଲେ କିନ୍ତୁ କଥା କହିପାରିଲିନି, ପୁରା ନର୍ଭସନେସ୍। ଭ୍ୟୁ ବି ସେଇ 200 250 ଭ୍ୟୁ ଯାଉଥିଲା। ତାପରେ ମୋବାଇଲଟା ଆଣିଦେଇ ସାରିଲା ପରେ ମୋତେ ଫିଲ୍ ହେଲା ମୁଁ ଭିଡ଼ିଓ କରିପାରୁନି। ମୁଁ ଆଙ୍କୁ କହିଲି, ଆଉ ମୁଁ ଆଉ ଭିଡ଼ିଓ କରିପାରୁନି, ଆଉ ମୋତେ ଆସୁନି, ମୁଁ କରିପାରିବିନି ବୋଧେ। ତାପରେ ଗାଁରେ ରହିକି ଭିଡ଼ିଓ କଲେ କିଛି ନା କିଛି ଲୋକ ଭଲ କହିବେ, ଖରାପ କହିବେ। ଭଲ ତ କହିବେ ନା, ଆଗେ ଖରାପ ହିଁ କହିବେ। ତ ହଜବେଣ୍ଡ ମୋତେ ଗୋଟେ କଥା କହିଥିଲେ, ଯେତେବେଳେ ତୁମେ ରୁଟିଟା କରିବ, ପ୍ରଥମେ ତ ବଙ୍କା ଟଙ୍କା ହେବ, ତାପରେ ଗୋଲ ହେବ, ତୁମେ ଆସ୍ତେ ଆସ୍ତେ କର, ହେବ। ତ ସେଇ କଥାଟା ମୋତେ ଭଲ ଲାଗିଥିଲା। ତ ତାପରେ କହିଲି, ହଁ ମୁଁ ଯିଏ ଯାହା କହୁଛି କୁହ, ମୁଁ ଭିଡ଼ିଓ କରିବି। ତ ଭିଡ଼ିଓ କଲି ମୁଁ, ହେଲେ କିନ୍ତୁ ୟୁଟ୍ୟୁବରେ ମନିଟାଇଜ୍ ହେଇଗଲା।
ତାପରେ ଜାଣିଲି ଫେସବୁକ୍ରେ ପେଜ୍ କରନ୍ତି। ତାପରେ ହଜବେଣ୍ଡ ସହିତ ଲଗେଇଲି। ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଁ ଖୋଲିଥିଲି, ଫେସବୁକ୍ଟା ହଜବେଣ୍ଡ ଖୋଲିଦେଇଥିଲେ। ତ କହିଲି ଆଉ ପେଜ୍ ଗୋଟେ କରିବି, ଏମିତି ଭିଡ଼ିଓ ତ ମୁଁ କରୁଛି, ଏଇ ଭିଡ଼ିଓଟା ସେଠି ପୋଷ୍ଟ କରିବି। ତ ହଜବେଣ୍ଡ କହିଲେ, ନାଇଁ, ତୁମେ ଏତେ ଆଡ଼େ ପାରିବନି, ଥାଉ। ତାପରେ ଲଗେଇ ଲଗେଇ ପେଜ୍ଟା କଲି। ପେଜ୍ଟା କ୍ରିଏଟ୍ କଲି ମୁଁ 21 ମସିହାରେ, ଅଗଷ୍ଟ ମାସରେ ମୁଁ ପେଜ୍ କ୍ରିଏଟ୍ କଲି। ଦୁଇ ଚାରିଟା ଭିଡ଼ିଓ ପକେଇଲି, ଭ୍ୟୁ 100, 200 ଏମିତି ହେଲା। ତାପରେ ଗୋଟେ ଭିଡ଼ିଓ ମୋର 7000 ଭ୍ୟୁ ଯାଇଥିଲା। ସେତେବେଳେ ମୋର ଏତେ ନଲେଜ୍ ନଥିଲା ଯେ ଗୋଟେ ଭିଡ଼ିଓ ଭ୍ୟୁ ଯାଇଛି ମାନେ ଲଗାତାର ପକାଇବାକୁ ପଡ଼େ। ମୁଁ ଆଉ ପକେଇଲିନି, ପୁରା ଛାଡ଼ିଦେଲି। ବହୁତ ଦିନ ଛାଡ଼ିଦେଲି, ଗ୍ୟାପ୍ ଛାଡ଼ିଦେଲି, ଆଉ ଭିଡ଼ିଓ ପକେଇଲିନି। ମାନେ ହେ ଭ୍ୟୁ ଯାଉନି, କିଛି ନାହିଁ, ୟୁଟ୍ୟୁବ୍ ତ ହେଲାନି, ଫେସବୁକ୍ ହେଲାନି, ପକେଇଲିନି। ତ 22 ମସିହାରେ କ'ଣ ହେଲା ନା, ତାପରେ 22 ମସିହାରେ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କ'ଣ କଲି କି, ଘରକୁ ଯାଇଥିଲି ବାହାଘରିଆ, ମୋର ଡାଟା ବହୁତ ବଳି ଯାଉଥିଲା। ତ ୟୁଟ୍ୟୁବ୍ରେ ବି ପକାଉଥିଲି, ଫେସବୁକ୍ରେ ବି ପକାଉଥିଲି। କିଛି କିଛି ଫଲୋଅର୍ସ ବି ସେତେବେଳେ ମୋର ବଢ଼ିଲେ ଆଉ ଭ୍ୟୁ ବି ଆସିଲା। ତ ମୋତେ ଇଣ୍ଟରେଷ୍ଟ ଲାଗିଲା। ଆମର ନଭେମ୍ବର ମାସ 22 ମସିହାରେ ମୁଁ ଦିନେ ପୂଜା କରୁଛି। ମୁଁ କହିଲି 2 ବର୍ଷ କମ୍ପ୍ଲିଟ୍ ହେଇଯିବ, ନା ୟୁଟ୍ୟୁବରେ ସକ୍ସେସ୍ ନା ଫେସବୁକ୍ରେ ସକ୍ସେସ୍। ମନଟା ବହୁତ ଅପସେଟ୍। ସେତେବେଳେ ୟୁଟ୍ୟୁବ୍ ପୁରା ଡାଉନ୍ ହେଇଯାଇଥିଲା, କିନ୍ତୁ ଫେସବୁକ୍ରେ ଟିକେ ଟିକେ ମୋର ଭ୍ୟୁ ଯାଉଥିଲା। ଏବେ ବି ୟୁଟ୍ୟୁବଟା ଡାଉନ୍ ଅଛି। ତ ଫେସବୁକ୍ରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେତିକି ସପୋର୍ଟ କରିଛନ୍ତି। ତ ଠାକୁର ପୂଜା କରୁଛି, ମୁଁ ଚନ୍ଦନ ଦେଉଛି, ଫୁଲ ଦେଉଛି ଠାକୁରଙ୍କୁ। ସେତେବେଳେ ମୁଁ ଭାବିଲି, ଏ ପ୍ରଭୁ, ମୁଁ କେତେ ପରିଶ୍ରମ କରିବି, 2 ବର୍ଷ କମ୍ପ୍ଲିଟ୍ ହେଇଯିବ, ଆଉ ଏତେ ପରିଶ୍ରମ କଲା ପରେ ବି ଗୋଟେ ଭିଡ଼ିଓ ମୋର ଭାଇରାଲ୍ ନାହିଁ। ତ ଭାବିଲା ଭିତରେ ହେଲେ କିନ୍ତୁ ମୋତେ ସେତିକି ଫିଲ୍ ହେଲା ଯେ ମାନେ କାନ୍ଦ ଲାଗୁଥାଏ, ହେଲେ କିନ୍ତୁ କାନ୍ଦି ପାରୁନଥାଏ, ସେମିତି ଫିଲ୍ ହେଲା। ବୋଧେ ସେଇ ଡାକଟା ମୋର ପ୍ରଭୁ ଶୁଣି ଦେଇଥିଲେ। ମୁଁ ଭାବିଲି ନହେଲେ ନାହିଁ, ମୁଁ ଗୋଟେ ହପ୍ତା କଣ୍ଟିନ୍ୟୁ କରେ, ଯେତେବେଳେ 2 ଇୟର୍ କମ୍ପ୍ଲିଟ୍ ହେଇଯିବ ତାପରେ ମୁଁ ତ ସଉକ ଅଛି ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରିବି ମଝିରେ ମଝିରେ, ହେଲେ କିନ୍ତୁ କଣ୍ଟିନ୍ୟୁ କରିବିନି। ଏ 7 ଦିନ ମୁଁ କଣ୍ଟିନ୍ୟୁ କରିବି, ତାପରେ ମୁଁ ମଝିରେ ମଝିରେ ଭିଡ଼ିଓ ଦେବି। ଆଉ କରିକି ଲାଭ ନାହିଁ, କେତେ ବି ଆଉ ପରିଶ୍ରମ କରିବି, କେତେ ବି ମୁଁ ଆଉ ଧୈର୍ଯ୍ୟ ଆଉ ନାହିଁ ଆଉ ଭିଡ଼ିଓ କରିବା ପାଇଁ। ତ ସେଇଠି ମୁଁ ପୁରା ଭାଙ୍ଗି ପଡ଼ିଥିଲି ଆଉ ମୋତେ ବହୁତ ମାନେ କଷ୍ଟ ହେଇଥିଲା। ବୋଧେ ସେଇ ଜିନିଷଟା ଠାକୁର ଶୁଣିଥିଲେ। ମାନେ 5 ଦିନ 6 ଦିନ ଯାଇନି, ଚନ୍ଦ୍ରଗ୍ରହଣ ପଡ଼ିଥିଲା। ତ ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଥିଲି, ସେ ଭିଡ଼ିଓଟା ମୋର ଫେସବୁକ୍ରେ ଭାଇରାଲ୍ ହେଇଥିଲା। ଯେତିକ ଜିନିଷ ଦରକାର ଆମର, ଫଲୋଅର୍ସ, ୱାଚ୍ ଟାଇମ୍ ଆଉ ସବୁ ମୋର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ମୋର ଫେସବୁକ୍ ମନିଟାଇଜ୍ ହେଇଗଲା। ଖୁସି ଲାଗିଲା। ନଭେମ୍ବର ଡିସେମ୍ବର ପରେ ତାପରେ ମୋର ପେମେଣ୍ଟଟା ଆସିଯାଇଥିଲା। ହେଲେ କିନ୍ତୁ ମୁଁ କିଛି କାମ ମୋର ବାକି ଥିଲା, ସେଥିପାଇଁ ମୁଁ ପେମେଣ୍ଟଟା ମୋର ଜାନୁଆରୀ ଆସିଲା। ଜାନୁଆରୀ ଆସିଲା ପରେ ଆଉ କିଛି ପ୍ରୋବ୍ଲେମ୍ ପାଇଁ ମୋର ପେମେଣ୍ଟଟା ମୁଁ ଆଣିପାରିନଥିଲି। ମାର୍ଚ୍ଚ ଏପ୍ରିଲରେ ବୋଧେ ମୁଁ ଆଣିଲି ମୋର ପେମେଣ୍ଟ, ପ୍ରଥମ ପେମେଣ୍ଟଟା ଉଠେଇଥିଲି। ଆଉ ମାନେ ବିନା ପରିଶ୍ରମରେ ବି କିଛି ଆମକୁ ମିଳିବନି। 2 ବର୍ଷ ପୁରା ବିନା ପାରିଶ୍ରମିକରେ ମୁଁ ଭିଡ଼ିଓ କରିଛି, ପୁରା କଣ୍ଟିନ୍ୟୁ କରୁଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ଆଉ ପଛକୁ ବୁଲିକି ଚାହିଁନି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ 50K ତ ଫଲୋଅର୍ସ କମ୍ପ୍ଲିଟ୍ ହେଇଗଲେଣି, 60K ବି ବହୁତ ଦିନ ଭିତରେ ହେଇଯିବ। ତ ଯେଉଁମାନେ ଚାହୁଁଛନ୍ତି ନା ଭିଡ଼ିଓ କରିବା ପାଇଁ, ନିଶ୍ଚିନ୍ତ ଭିଡ଼ିଓ କରନ୍ତୁ, ସଫଳତା ନିଶ୍ଚିନ୍ତ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିବ। ଆଉ ଯଦି ଫେସବୁକ୍ରେ ଫଲୋ କରୁଛନ୍ତି, ୟୁଟ୍ୟୁବ୍ରେ ଫଲୋ କରୁନାହାନ୍ତି, ପ୍ଲିଜ୍ ୟୁଟ୍ୟୁବ୍ରେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ଭିଡ଼ିଓ କଲା ପରେ ମୋତେ କିଛି ଜିନିଷ ଶିଖିବାକୁ ମିଳିଛି। ମୋତେ ମୁଁ ତ ସେତିକି ବଡ଼ କ୍ରିଏଟର୍ ନୁହେଁ ଆଉ ୟୁଟ୍ୟୁବ୍ ବିଷୟରେ ମୋତେ ଏତେ କିଛି ଧାରଣା ନାହିଁ। ଫେସବୁକ୍ରେ କେମିତି କ'ଣ କଲେ ପ୍ରୋବ୍ଲେମ୍ ହେଉଛି, କ'ଣ ସେଟିଂ ଅନ୍ କଲେ ଆପଣମାନଙ୍କର ଚ୍ୟାନେଲଟା ଗ୍ରୋ କରିବ, ଭ୍ୟୁ ଯିବ, ଫଲୋଅର୍ସ ବଢ଼ିବ, ସବୁ ଟିକେ ଟିକେ ଟିପ୍ସ ଆପଣ ନିଶ୍ଚିନ୍ତ ଦେବି, ଆପଣମାନଙ୍କୁ ସେୟାର କରିବି। ସେତିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଯଦି କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆପଣମାନେ ବି ପାରିବେ। ମୁଁ ବି ଭିଡ଼ିଓ କରିପାରୁନଥିଲି, ମୁଁ ବି କଥା କହିପାରୁନଥିଲି, ମୁଁ ବି ଏଡ଼ିଟିଂ କରିପାରୁନଥିଲି। ଆଜି ମୁଁ କରିପାରୁଛି, ତ ନିଶ୍ଚିନ୍ତ ଆପଣମାନେ ବି କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଭିଡ଼ିଓ କରିବେ, ନିଶ୍ଚିନ୍ତ କରନ୍ତୁ। ଯଦି ଟିକେ ଟିକେ ହେଲ୍ପ ଦରକାର, ମୁଁ ନିଶ୍ଚିନ୍ତ କରିବି। ଆଉ ଏବେ ଫେସବୁକ୍ଟା ବହୁତ ଭଲ ଚାଲିଛି ଆଉ ସାଙ୍ଗେ ସାଙ୍ଗେ ଗ୍ରୋ ହେଉଛି। ଆପଣମାନଙ୍କୁ କିଛିଟା ସେଟିଂ ଅନ୍ କରିବାକୁ ପଡ଼ିବ, କିଛିଟା ଟିପ୍ସ ମାନିବାକୁ ପଡ଼ିବ, ତ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ ଯଦି କରିପାରୁଛି, ଆପଣ କ'ଣ ପାଇଁ କରିପାରିବେନି ବିନା ସାର୍ଟିଫିକେଟ୍ରେ? ଆଜି ଓମେନ୍ସ ଡେରେ ସ୍ପେଶାଲ୍ ଭିଡ଼ିଓଟା ମୋ ଭଉଣୀମାନଙ୍କ ପାଇଁ। ତ ମୁଁ ଯଦି କରିପାରିଲି ଘରେ ବସିକି ବିନା ଡ୍ୟୁଟିରେ, ବିନା ସାର୍ଟିଫିକେଟ୍ରେ ଇନକମ୍, ଆପଣ ବି କରିପାରିବେ। ଆଉ ଆପଣମାନଙ୍କୁ ସେୟାର କରିଦେଲି ମୋର ଜର୍ଣ୍ଣି। ବହୁତ କଷ୍ଟ ଅଛି ଜର୍ଣ୍ଣିଟା, ଖାଲି କହିଦେଲେ ହେବନି, ଯିଏ କରିଛି ସେ ଜାଣିଛି।
ମାନେ ସେତେବେଳେ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଦେଉଥିଲି, ଏଡ଼ିଟିଂ ଶିଖିନଥିଲି। ଭିଡ଼ିଓ କାମ ସରିବ, ଭିଡ଼ିଓ ପୋଷ୍ଟ କରିବି 2ଟା ବେଳେ। ଖାଇବାକୁ ଭୋକ ହେଉଥିବ, ହେଲେ କିନ୍ତୁ ଭିଡ଼ିଓ ପୋଷ୍ଟ କରିବାର ଥିବ। ଏଡ଼ିଟିଂ କରିନଥିବି, ମୁଁ ଅଧା କରିଥିବି, ତ ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ କରି ଭିଡ଼ିଓଟା ସେଭ୍ରେ ଲଗେଇ ଦେଇକି ମୁଁ ଖାଏ। ମାନେ ବହୁତ କଷ୍ଟ। ସେତେବେଳେ ଏତେ କାମ ଶିଖିନଥିଲି, ବହୁତ ଲେଟ୍ ହେଉଥିଲା। ଏବେ ଶିଖିଗଲିଣି। କିଛି ଜଣ କୁହନ୍ତି, କିଛି କାମ ନାହିଁ, ଭିଡ଼ିଓ କରୁଛୁ। ତ ଆମେ ଯେତେବେଳେ ରୋଷେଇ କରୁଛୁ, କାମ କରୁଛୁ, ସେତେବେଳେ ଟ୍ରାଇପଡ଼ରେ ମୋବାଇଲଟା ଲଗେଇ ଦେଇକି କାମ କରୁଛୁ, ବାସ୍ ଏତିକି। ଆପଣମାନେ ସେତେବେଳେ କ'ଣ କାହା ସହିତ କଥା ହେଉଛନ୍ତି, କାହା ସହିତ କଥା ହେଉଛନ୍ତି। ଆଉ ଯେତେବେଳେ ଆପଣମାନେ କାମ ସରିଲା ପରେ ରେଷ୍ଟ ନେଇକି ମୋବାଇଲ ଦେଖୁଛନ୍ତି, ସେତେବେଳେ ଆମେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ପୋଷ୍ଟ କରୁଛୁ। ସେଇଟା ହେଉଛି ଫରକ। ଆପଣମାନେ ଚାହିଁଲେ କରିପାରିବେ। ଯଦି ଘରେ ବସିକି ଆଉ ଦୁଇ ପଇସା ଇନକମ୍ କରିପାରୁଛନ୍ତି ଆଉ ବିନା ଡ୍ୟୁଟିରେ, ବିନା ସାର୍ଟିଫିକେଟ୍, ବଡ଼ କଥା କିଛି ନୁହେଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ, ଯଦି ଭିଡ଼ିଓ କରୁଛନ୍ତି, ନିଶ୍ଚିନ୍ତ ଏନକରେଜ୍ ମିଳିବ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ତାହେଲେ ଏଇଠି ମୁଁ ରଖିଦେଉଛି। ଆଜି ବି ଗୋଟେ ବ୍ଲଗ୍ କରୁଛି, ସେଇଟା କାଲି ସେୟାର କରିବି। ଏଇ ଭିଡ଼ିଓଟା ଆଜି ହିଁ ଆପଣମାନଙ୍କୁ ପୋଷ୍ଟ କରିଦେବି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।